ଆଜିକା ଡେଟ୍ରେ ଲୋକ ଏତେ ଅପଗ୍ରେଡ୍ ହେଇଗଲେଣି ଯେ ନିଜ ଚପଲକୁ ବି ତାଲା ପକେଇ ରଖୁଛନ୍ତି।
ଗୋଟେ ପଏଣ୍ଟ କମେଇଲୁ କୃଷ୍ଣା, ଗୋଟେ ପଏଣ୍ଟ କମା। ବାସ୍। ଥିଲା ଦିନେ ମୋର ନା।
ଆମେ ଏବେ ପୁରୀ ଅଭିମୁଖେ ଗସ୍ତ କରୁଅଛୁ। ଜାଣିପାରୁଥିବେ, ଏଇଟା ପୁରୀକୁ ଯାଉଛୁ ଆଉ ଏଇଠି ଆମେ ରହିବୁ ଏବେ।
ବର୍ତ୍ତମାନ ଚା ଟିକେ ମରା ହବ।
ନାଇଁ, ଇଟିଂ କରିବା।
ଇଟିଂ?
ହୁଁ।
ମିଟିଂ କରିବାନି?
ନା, ଇଟିଂ କରିବା। ଟିକେ ବହୁତ ଜୋରସରେ ଭୋକ ଲାଗିଲାଣି। ଆଉ ଚାଲ ଟିକେ ଚା ଫା ପିଇବା।
Hi guys.
ଇଏ ମୋର ଗୋଟେ ସବସ୍କ୍ରାଇବର ବାଟରେ ଦେଖା ହେଇଗଲା।
ତାକୁ ଉଠେଇ ଆଣିଲୁ ଆମେ।
ବାଟରେ ଖାଲି ଉଠେଇକି ନେଇ ଆସିଛୁ।
ତାକୁ ନିଦରେ ସିଏ ଶୋଇଥିଲା।
ଚା ଆମର ରେଡି।
ଆମର ସବୁ ଘୋଳ ଦହି ଲସି।
ଫ୍ରେଶ ଟି।
ଭାଇଙ୍କର ଘୋଳ ଦହି ଭଳିଆ ଲସି ରଖୁନାହାନ୍ତି ଜାଣି ଏଇଟା ରଖୁ।
କୁନାବୁ, ନିଅନ୍ତୁ ଚା।
ଆଣନ୍ତୁ। ଲସି।
ମୁଁ ଫାଷ୍ଟ ଅଛି ନା। କୃଷ୍ଣା ପୁରା କିଲକିଲି ହଉଛି କୃଷ୍ଣା।
କିଲକିଲ କିଲକିଲ ହଉଛି।
ଶୁଦ୍ଧ ଓଡ଼ିଆରେ ବୋଲେ ତ।
ଏଠି ଲାଗିଯିବ ତା ଭଏସ।
ଆମେ ଏବେ ପୁରୀ ପାଖାପାଖି ହେଇଯାଇଛୁ। 4.5 କିଲୋମିଟର ନା 7 କିଲୋମିଟର। ମାନେ ରାତିରୁ ଆସିଲୁଣି, ଏପର୍ଯ୍ୟନ୍ତ ପୁରୀରେ ପହଞ୍ଚି ପାରିଲୁନି। ଜୟ ଜଗନ୍ନାଥ।
ସୁବର୍ଣ୍ଣ ଜୟନ୍ତୀ ସମାରୋହ।
ଆମ ରାମଲୀଳାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏ ବର୍ଷ।
ବାଟ ମଙ୍ଗଳା ଘର।
କାଟିଦିଅ ନା ହାତ କାଟିଦିଅ।
କ'ଣ କରିବାକୁ?
ଛାତ କାଟିଦିଅ।
ଆରେ ତୁ କଣ କହିଦେଲୁ?
ଆରେ ତୁ କ'ଣ କହିଲୁ?
ତୁ କଣ କହୁଛୁ?
ଆରେ ତୁ କ'ଣ କହୁଛୁ?
ତୋ କଥା ଖାଲି ମୁଁ ଅଦ ମାନୁଛି ରେ।
ହଁ ବା।
ନା, ଏଟା ସାରଙ୍କ ଡାଇଲଗ, ସିନିର ବି।
ଆମେ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ।
ସକାଳୁ ଗାଧେଇଲୁ ନା?
ହଁ, ଆମେ କିନ୍ତୁ ଏବେ ଏତେ ଜଲ୍ଦି ଗାଧେଇବୁନି।
10ଟା 11ଟା ଗାଧେଇବୁ।
10ଟା 11ଟା, ହଁ, ସେଇ 10ଟା 11ଟା ହେଲେ ହେଇଯିବ। ଜାଣିପାରୁଥିବେ ସମୁଦ୍ରର ଯୋଉ ଶୀତଳତା, ଢେଉ, ସେଇ ଢେଉରେ କୁନା ଆଜି ଚାରି ପାଞ୍ଚ ଗଡ଼ା ମାରିବ।
ଢେଉ ତ ହେଇଯିବ, ଢେଉ ତ।
ହଁ। ଏଇ ଆମର ସେଇଠି ଗୋଟେ ଡଙ୍ଗାଟା ଆସୁଛି ପୁରା, ବୋଧେ ଥାଇଲାଣ୍ଡ ସେ ଯାଇଥିଲା, ଥାଇଲାଣ୍ଡ କି ଆଇଲ୍ୟାଣ୍ଡ ଯାଇଥିଲା, ଆଇଲ୍ୟାଣ୍ଡରୁ ବୋଧେ ଆସୁଛି।
ଅଜାଲ୍ୟାଣ୍ଡ ଆସୁଛି।
କୁନା ମାଉସୀ ପୁଅର ସେଇ ଡଙ୍ଗାଟା କିନ୍ତୁ ଆମେ ଶୁଣୁଥିଲୁ।
ଥାଇ ଆଇଲାଣ୍ଡ ଯାଇଥିଲା, ଏଇଟା ଆଇଲା ଅଜା ଲ୍ୟାଣ୍ଡ କରିବ ଏଠି।
ଜାଣିପାରୁଥିବେ ସ୍ୱର୍ଗଦ୍ୱାର। ମୋ ସାଙ୍ଗ କୁନା ବି ଦିନେ ଏଇଠିକି ଆସିବ।
ହଁ, ନିହାତି। ଏଟା ସମସ୍ତେ ବି ଆସିବେ। ସମସ୍ତେ ଆସିବେନି, ଯାହାର ଭାଗ୍ୟରେ ଥିବ।
ଯାହା ଭାଗ୍ୟରେ ତ।
ହଁ।
ଭାଗ୍ୟ ଯାହାର ଟାଣ।
ଡ୍ରାଇଭର ସେ ଡ୍ରାଇଭର ଭଳିଆ କାମ କରିବେ ନା ଆଉ। ହଁ।
ସତରେ ତମେ ଡ୍ରାଇଭର କରେଇଦେଲ।
ସାର୍, କ'ଣ ଖାଇବେ?
ଜଣା ବି ପଡୁଛି ହେଲା।
ଆପଣମାନେ ଯାହା ଦେବେ।
ହଁ, ଦେଖିବା କ'ଣ ଅଛି। ଇଟିଲି।
ଡ୍ରାଇଭରର କିଛି ଇଚ୍ଛା ନଥାଏ, ମାଲିକ ଯାହା ଦେବ ଡ୍ରାଇଭର ସେଇଆ ଖାଇଦେବ।
ଆଉ ତମେ କଣ କହୁଛ?
ଆଉ ତମେ କ'ଣ କହୁଛ?
ଓଡ଼ିଆରେ।
ଆଉ ତମେ ବା ଖାଇଦେଲ।
ହଁ, ଖାଇଥିଲେ, ଆଉ ଥରେ ଇଚ୍ଛା ହେଲା। ଆପଣ ଦେବେନି କି?
କ'ଣ କ'ଣ ଅଛି ସବୁ? ଇଟିଲି, ବରା ଆଉ କ'ଣ?
ଖାଲି ଇଟିଲି ବରା ତମେ ଲଗେଇଲ।
ହଉ, ଆମେ ଧୋଇ ଦେଇକି ଆସୁ, ଖାଇବ। ଫାଇନାଲି ଆମେ ପୁରୀରେ ପହଞ୍ଚିକି ସମୁଦ୍ରକୁ ଗାଧେଇ ଚାଲିଲୁ। ଆଉ ଆମ ଟିମ୍ ଏବେ ଚାଲି ଚାଲି ଯାଉଛି ପୁରା। ଗାଡ଼ି ତ ପାର୍କିଂରେ ଥୁଆ ହେଇଗଲା। କ'ଣ ହବ?
ଆମେ ତ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନୁ, ତୋର ଯିବା କଥା କେମିତି ଚିନ୍ତା ପଡ଼ିଲାଣି?
କାହିଁ ଏମିତି ହଉଛ? ଯୋଉଠିକି ହେଲେ ଯିବା କଥା।
ହଉ, ଧନ୍ୟବାଦ।
ଆମେ ତ ପହଞ୍ଚିନୁ ବି ଏପର୍ଯ୍ୟନ୍ତ।
ମୁଁ କେତେ ସୁନ୍ଦର ଦେଖାଯାଉଛି ନା?
ହଁ, ପୁରା କ୍ୟୁଟ୍ କ୍ୟୁଟ୍ ବେବି।
ହଁ। ଟିମ୍ ମାନଙ୍କୁ ନେଇକି ଆସିଥିଲି, ସେ କୁଆଡ଼େ ହଜିଗଲେ ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଏକେଲା। ଆଉ ଆରେ ସବୁ କ'ଣ ପଛରୁ ବାହାରିଲେ, କିଏ କୁଆଡ଼େ ପଳେଇଛନ୍ତି ମୁଁ ଜାଣିପାରୁନି।
ସାଙ୍ଗ ଆସିଲ। ଆଉ ଏଠି ଯୋଉ ଆମର ଫଟୋଗ୍ରାଫର ଭାଇମାନେ ଠିଆ ହେଇଛନ୍ତି,
ସେ ଆମକୁ ସ୍ୱାଗତ ଜଣାଇବା ପାଇଁ ଛିଡ଼ା ହେଇଛନ୍ତି।
ତାଙ୍କ ବିଷୟରେ କ'ଣ କହିବ?
ତାଙ୍କ ବିଷୟରେ କ'ଣ କହିବା? ସେ ଖରାରେ ଠିଆ
ତାଙ୍କ ବିଷୟରେ ମୁଁ କହିବି। ମୁଁ ଦେଖ, ଆମେ ଯେହେତୁ ଏତେ ବଡ଼ ସେଲିବ୍ରିଟି ହେଇଯାଇଛୁ, ତ କ'ଣ କରିବା, ସେମାନେ ଆମକୁ ଫଟୋ ଉଠେଇବେ ବୋଲି ଭାଇମାନେ ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି। କିନ୍ତୁ ଆମର ଇଣ୍ଟରେଷ୍ଟ ନାହିଁ। ଆମ କ୍ୟାମେରା ତ ଗାଡ଼ି ଡିକିରେ ଥୁଆ ହେଇଛି, ଆମେ ଆଣିନୁ। ଫିର୍ ବି ଆମେ ଦେଖେଇ ଦେବା ପାଇଁ ଚାହିଁବୁ କେତେ ଜଣ ଭାଇ ଛିଡ଼ା ହେଇଛନ୍ତି ପୁରା ଲାଇନ୍ରେ ସମସ୍ତେ। ଗୋଟେ ଫଟୋଗ୍ରାଫି ଟିମ୍ ଅଛି ସେଠି, ଆଉ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ କ୍ୟାମେରା ଅଛି।
ସବୁ ନିକନର।
All are Nikon lover also.
ଆମେ କିନ୍ତୁ ସୋନି ଲଭର।
ସୋନି, ଆମେ ଫାଷ୍ଟ ନିକନ ଲଭର ଥିଲୁ, ଏବେ ବି ଅଛୁ ନିକନ।
ଓଇ ଦୀପୁ, ଏଇଠିକି ଆବେ, ତୁ ସେଇଠି କ'ଣ ବସୁଛୁ?
ଏ ମୁଁ ଶୋଇନି, ମତେ ଡାକିବ।
କୋଲାବେରୀ ଡିସ୍ ଜୁମ୍ କର, ଜୁମ୍ କର।
ଏ ଏଠି ଏଠି ଶୁଣ।
ବର୍ତ୍ତମାନ ଆମର ଭାଇ ଆମର କମ୍ପିଟିସନ ପାଇଁ ରେଡି।
ହଁ, ବର୍ତ୍ତମାନ ମୁଁ କମ୍ପିଟିସନ୍ ପାଇଁ ରେଡି। ଆମର ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, ଆମେ ଚାରିଜଣ ଯାକ ଦୌଡ଼ିକି ଯିବୁ। ଯିଏ ସଭା ଆଗ ଲହଡ଼ିକୁ ଡେଇଁକି ସଭା ଆଗରେ ପହଞ୍ଚିବ, ସିଏ ଆଜି ଯାହା ଖାଇବ, ବାକି ତମେ ଚାରିଜଣ ମାନେ ସେଇଆ ପେ କରିବ। ନାଇଁ, ଗାଡ଼ିର ପେଟ୍ରୋଲଟା ତମର। ଯେଉଁ 1560 ପକେଇଛି, ବାକି ଗଲାବେଳେ ଆଉ 1500 ପକେଇଦେବି କାନ୍ତିପୁର। ରାଜି ତ?
ଆଉ ଗୋଟେ କଥା।
ହଁ।
ଆଉ ଗୋଟେ କ'ଣ, ଯିଏ ନ ପହଞ୍ଚି ପାରିଲା ସେଠି?
ଯିଏ ନ ପହଞ୍ଚ, ଜିତିବ କେବଳ ଜଣେ, ବାକି ଯେଉଁ ତିନି ଜଣ ହାରିବେ ସେମାନେ ଦେବେ ଖାଇବାକୁ। ହଁ।
ନିଜ ନିଜ ଭିତରେ ଆଗ ବାଡା ବାଡି ହେଇସାର, କିଏ ଦବ।
ରାଜି ତ? ଯିଏ ଜିତିବ ବାକି ତିନି ଜଣ ଦେବେ ତାକୁ ଖାଇବାକୁ। ହଁ, ହଉ, ରେଡ଼ି, ଆସ।
କାକା, ରେଡି ତ?
ଭିଡ଼ିଓ କରୁଛୁ ତ?
ରେଡ଼ି ହେଇଯାଏ ମୟୂର।
ଏଇଟା ବୋବାଲ ହେଇଛି, ଏଇଟା ବୋବାଲ ହେଇଛି, ଯୋଉ ପାଣିଟା ଚଢିଗଲା ଉପରକୁ। ଅଜଣା ଗ୍ରହର ପ୍ରାଣୀ ଦେଖନ୍ତୁ।
ସମୁଦ୍ରରେ ବୁଡ଼ି ବୁଡ଼ି ସବୁ ଆସିଗଲେ ଆମର ବାଳୁଙ୍ଗା ଗୋଷ୍ଠୀ। ଆଉ ମାନେ ସମୁଦ୍ରରେ 7ଟାରୁ 12ଟା ପର୍ଯ୍ୟନ୍ତ ଗାଧେଇଲା ପରେ, 5 ଘଣ୍ଟାର କସରତ ପରେ ବର୍ତ୍ତମାନ ଗୋଡ଼ ଯାହା ଲାଗୁଛି, ମୋତେ ଲାଗୁଛି ମୁଁ ବି ଗଳି ପଡ଼ିବି ଏଇଠି। କିନ୍ତୁ ପଡ଼ିବିନି, ମାନେ ସେମିତି ଫିଲ୍ ହେଉଛି। ଆଚ୍ଛା, କ'ଣ ନନା, ତମକୁ କ'ଣ କେମିତି ଫିଲ୍ ହେଉଛି?
ସେ ଲାଗୁଛନ୍ତି ମତେ କି ପେଲି ଦଉଛି, କି ପେଲି ଦଉଛନ୍ତି ଆଉ।
ପେଲୁଛି ତୋତେ? ହଁ, ତୁ ଟିକେ କାଠେଇ ଯା।
ଏବେ ଚାଲି ଚାଲି ଯାଉଛୁ ଜଗା ଦର୍ଶନ କରିବି ବୋଲି। ଗାଡ଼ିଟା ପାର୍କିଂରେ ରହିଲା। ଖରା ତ ପୁରା ମୁଣ୍ଡ ଉପରେ ଦେଖିପାରୁଥିବେ। ଦେଖିଆ ଚାଲୁ, ଚାଲି ଚାଲି କେତେ ବାଟ ଯିବା, ଜଗା ଦର୍ଶନ ହେଉଛି ଜଣାପଡ଼ିବ।
ସୁନ୍ଦର।
ଦେଖିଲୁ, ଜାଣିପାରିଦେବେ ଆଉ ଚପଲ କେମିତି ତାଲା ପଡ଼ିଛି।
ଆଜିକା ଡେଟ୍ରେ ଲୋକ ଏତେ ଅପଗ୍ରେଡ଼ ହେଇଗଲେଣି ଯେ ନିଜ ଚପଲକୁ ବି ତାଲା ପକେଇ ରଖୁଛନ୍ତି। ଯାହା ହଉ, ବହୁତ ଉନ୍ନତ ଧରଣର ଚିନ୍ତାଧାରା। ସେ
ଏବେ ଜଗାର ଦର୍ଶନ କରିକି ଆମେ ଘରକୁ ଫେରୁଛୁ। ଗାଡ଼ି ଆମର ଷ୍ଟାଣ୍ଡରେ ଥୁଆ ହେଇଛି। ଯେଉଁଭଳି ଜାମ୍ ହେଇଛି, ମଣିଷ ଯିବାକୁ ବି ବହୁତ କଷ୍ଟକର। ଏ ବଇଁଚଟା ଶେଷ। ଏଇ ଗଣ୍ଡା, ଏଇ ଗଣ୍ଡା।
ରହ ରହ ରହ, ଭିଡ଼ିଓ ମାର, ଲାଇଟ୍ ଲଗେଇଲୁ।
ଲାଇଟ୍ ମାର।
ଆବେ, ଏଇଗୁଟା ବା ଲାଇଟିଂ ହବ ଜୋରରେ। ସେଇ ମାରିବ, ମୁଁ ମାରିବି।
ହଁ।
ସେଇ ମାରେ। ହଁ। Camera action. ମାରେ ଏବେ, ବଢିଆ ଲାଗିବ।
ମାର, ମାର, ମାର।
ମାରେ।
ଫୁଟା।
ଅନ୍ କର, ଅନ୍ କର।
ଅନ୍ କରୁନୁ ଆଉ ତାର ଅନ୍ କରିଦେଲୁ।
କିଛି କିଛି ଜାଣିନି ସେ, କିଛି କିଛି ଜାଣିନି। ଅନ୍ କର, ହଁ। ଏ ମାର, ସେ ସିଆଡ଼େ ପଳେଇଲେ। ହଁ, ମାରେ ମହାଲ ମାଣ୍ଡା।
ଉପରକୁ ଦେଖା, ଉପରକୁ ଦେଖା, ମୁହଁଟା ଦେଖିବାକୁ ଉପରକୁ ମାରିବି।
ମାଧ୍ୟମରେ ଦେଖାଉଛି ତାରା। ଏଠି ସବୁ ଫଟୋଗ୍ରାଫର ମାନେ ତାଙ୍କର କାମ ଜାରି ରଖୁଛନ୍ତି। ବାପା, ଆମ ସବୁ ଫଟୋଗ୍ରାଫର।
ପୁରା ଚାନ୍ଦକୁ ତାରାକୁ ଏକାଥରେ ଟାଣିକି ମୋ ପାଖକୁ ନେଇ ଆସିଲି।
ହଁ, ତୁ ସିନି ହନି ମ, ମାର, ଏଠି ଗୋଟେ କ୍ଲିକ୍ ମାର।
ଏ ମୋ ସାଙ୍ଗ ବି ଫଟୋଗ୍ରାଫର ହେଇଗଲା। କୃଷ୍ଣା ତ ଫଟୋ ଉଠେଇ ଅଲୱେଜ ଛାଡ଼ିବ, ମୁଁ ଜାଣିଛି। ଇନଷ୍ଟାରେ ଛାଡ଼ିବ, ପ୍ଲସ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ ଡିପିରେ ବି ଦେଇଦେବ। ଆଉ ଏଠି ତ ସିଏ ତା ନାଁ କ'ଣ, ପପୁ ନା କ'ଣ, ଦୀପୁ। ହଁ, ଜୁମ୍ ଆଉ ଟିକେ ଭଲ ଜୁମ୍। ଆଜିର ପୁରୀର ଯାତ୍ରାକୁ ଆମର ଏଇଠି ଲାଷ୍ଟ ହେଇଛି। ଆମେ ଏବେ ଟାଇମ୍ ତଥାପି ଆମର କେତେଟା ହେଲାଣି?
ଏଇଠି ବିଶ୍ରାମ ଦଉଛୁ।
8ଟା 15 ଭଳିଆ ହେଲାଣି।
11।
ହଁ, ସେ 11 ଭଳିଆ ହେଲାଣି। ଆମେ ଏବେ ଚାଲିଲୁ, ଘରକୁ ଯିବୁ। ମାନେ ନିଦ ତ ଆଖିରେ ପୁରା ପ୍ରବଳ, କିନ୍ତୁ କିଛି ଆଉ କରିହେଉନି।
ବସନି ଏଠି।
ଆମେ ଚାଲୁ।
ଚେପା ହେଇଗଲା କାରଟା।
ଚାଲୁ, କେଉଁଠି ବାଟରେ ରହିବୁ, ଚା ଫା ପିଇବୁ, ସେଠି ତ ଦେଖେଇବୁ ଆଉ।
ନାଇଁ, ସେଠି।
କଥା ହେଇଯା।
ଟିକେ ମୋତେ ସାର୍ ବୁଝେଇ ଦିଅନ୍ତୁ, କେଉଁ କେଉଁ ଗ୍ରାଉଣ୍ଡରେ ସାର୍ ଆପଣ 10,500 ପକେଇଲେ? ଆମେ ପୁଣି ଜାଣିଲେ ଏଇଟା, ପୁଣି ଆମେ ସଚେତନ ହେବୁ, ପ୍ଲସ୍ ସଚେତନ ବି କରିବୁ। ସେଇ ଜିନିଷଟା ପାଇଁ ଆମେ ଗୋଟେ ଭିଡ଼ିଓ ବି କରୁଛୁ, ଆପଣଙ୍କୁ ପଚାରୁଛୁ। ସେ ଜିନିଷଟା ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ତମର ଡିଏଲ୍ ନାହିଁ।
ଆଚ୍ଛା ସାର୍।
ହାଇ ସ୍କୁଲ ନମ୍ବର ଲଗେଇନ।
ଆଜ୍ଞା।
10,500 ଟଙ୍କା ଦବ।
ଆଚ୍ଛା।
ନାଇଁ, ତମର ଆଣିକି ପଛରେ ଦେଖେଇବ, ଦେଖେଇଲେ ଫାଇନ୍ କଟିବ।
ମାନେ ଆଣିକି ଦେଖିଲା ପରେ?
ଏଇଟା ସାର୍ କାହାକୁ ଦେଖେଇବୁ ଆଣିକି?
ଆରଟିଓ ଅଫିସ ପୁରେ ନେଇ ଦେଖେଇବ, ଆଜ୍ଞା ଆମର ଡିଏଲ୍ ଅଛି, ହାଇ ସ୍କୁଲ ନମ୍ବର ପାଇଁ ଆପ୍ଲାଏ କରିଥିଲୁ, ତା ସ୍ଲଟ୍ ଅଛି, ନେଇକି ଦେଖେଇବ, ଦେଖେଇଲେ ଫାଇନ୍ କଟିବ। ପାଠ ପଢୁଛ, ପାଠ ପଢ଼ିବା ପିଲା, ଭିଡ଼ିଓ କରୁଛ ଆଉ ଜାଣିପାରୁନ କଣ?
ଆମେ କ'ଣ ସାର୍ କିଛି ମାନେ ଭୁଲ କଥା କହିଲି କି? ଆପଣଙ୍କୁ ସେ ଜିନିଷଟା ପଚାରିଲୁ ଜାଣିବା ପାଇଁ। ନମ୍ବର ପ୍ଲେଟ୍ ଚେଞ୍ଜ ହେଇକି ଆଉ ଗୋଟେ ନମ୍ବର ପ୍ଲେଟ୍ ଆସିବ।
ମୁଁ କ'ଣ କହିଲି? ଏବେ ହାଇ ସ୍ପିଡ୍ ନମ୍ବର ପରେ ଆଣିକି ତମେ ଦେଖେଇବ, ଦେଖେଇଲେ ଫାଇନ୍ କଟିବ। ତମ କ'ଣ ଚେଞ୍ଜ?
ମାନେ ଏଇଟା ଦେଖେଇ ଦେଲା ପରେ କଟିଯିବ ଅଲରେଡ଼ି?
ହଁ।
ତାହେଲେ ଦେଖେଇ ଦେଲା ପରେ କଟିଯିବ ତ ତାହେଲେ।
ସ୍ଲଟ୍ ନମ୍ବର ଆଣି ଦେଖେଇବ।